ହନୁମାନ ପଇସା କାରବାରରେ 3 ଜଣଙ୍କୁ ଗିରଫ କରିଛି ସମ୍ବଲପୁର ରେଢ଼ାଖୋଲ ପୋଲିସ। ଏନେଇ ରେଢ଼ାଖୋଲ ଏସ୍ଡିପିଓ ପ୍ରଶାନ୍ତ କୁମାର ମେହେର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଶଙ୍କରାପୋଷର ସଚିନ୍ଦ୍ର କୁମାର ପଟେଲ, 38 ବର୍ଷୀୟ, ଭୁବନେଶ୍ୱର ତମାଣ୍ଡ ଅଞ୍ଚଳର ସତ୍ୟନାରାୟଣ ଜେନା, 40 ବର୍ଷୀୟ, ପଶ୍ଚିମବଙ୍ଗ ମେଦିନାପୁର ଜିଲ୍ଲା ଦନ୍ତନ ଥାନା ପାଣିତେଣ୍ଡା ଗାଁର କାର୍ତ୍ତିକ ମିଶ୍ର, 54 ବର୍ଷୀୟ। ଏମାନଙ୍କଠାରୁ OD 02 R 3581 number ବିଶିଷ୍ଟ ଏକ ହୋଣ୍ଡା ସିଟି କାର୍ ସହ 1818, 1808 ମସିହାର ଇଷ୍ଟ ଇଣ୍ଡିଆ କମ୍ପାନୀ ସମୟର ଦୁଇଟି ହନୁମାନ ପଇସା କଏନ୍, ଗୋଟିଏ ସିଂହ ଫଟୋ ଥିବା ଅଧଅଣା ହନୁମାନ କଏନ୍, ଗୋଟିଏ ଇଷ୍ଟ ଇଣ୍ଡିଆ କମ୍ପାନୀ ୟୁକେ ଏକ ଅଣା କଏନ୍, 1869 ଓ 1948 ମସିହାର ଦୁଇଟି କଏନ୍, ଦୁଇଟି କିପ୍ୟାଡ୍ ମୋବାଇଲ ଫୋନ୍, ଦୁଇଟି ବିଦେଶୀ ମୁଦ୍ରା, ଗୋଟିଏ ପୁରୁଣା 5 ଟଙ୍କିଆ କଏନ୍, ତିନିଟି ଆଣ୍ଡ୍ରଏଡ଼୍ ଫୋନ୍, ନଗଦ 38,700 ଟଙ୍କା ଏବଂ କଏନ୍ ଟେଷ୍ଟିଂ ଜିନିଷ ଜବତ ହୋଇଛି। ରେଢ଼ାଖୋଲ ଚାରବାଟି ଛକ ଅଞ୍ଚଳରେ ଗତକାଲି ସନ୍ଧ୍ୟାରେ ଏହି ଲୋକମାନେ ନିଜକୁ ହନୁମାନ ପଇସା ବ୍ୟବସାୟୀ କହି ଲୋକଙ୍କଠାରୁ ହନୁମାନ ପଇସା ମୋଟା ଅଙ୍କରେ କିଣିବାକୁ କଥାବାର୍ତ୍ତା କରୁଥିଲେ। କୌଣସି ଲୋକ ପାଖରେ ହନୁମାନ ପଇସା ଥିଲେ ତା ବଦଳରେ ମୋଟା ଅଙ୍କର ଟଙ୍କା ଦେବେ ବୋଲି ଏହି 3 ଜଣ ଲୋକଙ୍କ ସହ କଥାବାର୍ତ୍ତା କରୁଥିଲେ। ହନୁମାନ ପଇସା ଅସଲି ଅଟେ କି ନୁହେଁ ତାହା କିପରି ପରୀକ୍ଷା କରାଯାଏ ତାହା ଲୋକଙ୍କୁ ବୁଝାଇବା ସହ ହନୁମାନ ପଇସା ଦେଲେ ବିଦେଶୀ ମାଫିଆଙ୍କ ସହ ଏହାକୁ ବିକ୍ରି କରି ମୋଟା ଅଙ୍କର ଟଙ୍କା ଦେବେ ବୋଲି ଲୋକଙ୍କୁ ପ୍ରଲୋଭନ ଦେଖାଉଥିବା ପୋଲିସ ସୂଚନା ଦେଇଛି।
ଆଇସିଙ୍କ ନେତୃତ୍ୱରେ ଗତକାଲି ସନ୍ଧ୍ୟାରେ ଆଇସିଙ୍କ ନେତୃତ୍ୱରେ ଗୋଟିଏ ହୋଣ୍ଡା ସିଟି କାରକୁ ସନ୍ଦେହଜନକ ଅବସ୍ଥାରେ ରେଢ଼ାଖୋଲ ଚାରବାଟି ଅଞ୍ଚଳରେ ପାଇଗଲା। ତାକୁ ଚେକ୍ କଲାବେଳକୁ ସେଠି କିଛି ଲୋକ ଥିଲେ ଏବଂ କିଛି ଲୋକ ଦୌଡ଼ିକି ମଧ୍ୟ ପଳେଇଗଲେ। ଆମେ 3 ଜଣ ଲୋକଙ୍କୁ ଧରିବା ପାଇଁ ସକ୍ଷମ ହେଲୁ। ଯେତେବେଳେ ଆମେ ସାକ୍ଷୀଙ୍କ ଉପସ୍ଥିତିରେ ତାଙ୍କର କାର୍, ହୋଣ୍ଡା ସିଟି କାର୍ ଆଉ ତାଙ୍କର ପର୍ସନାଲ ବିଲଙ୍ଗିଙ୍ଗସକୁ ଯାଞ୍ଚ କଲୁ, ଦେଖିବାକୁ ପାଇଲୁ କିଛି ହନୁମାନ ଟଙ୍କା, 3ଟା ହନୁମାନ ଟଙ୍କା ଏବଂ ଅନ୍ୟ କିଛି କରେନ୍ସି ଆମେ ପାଇଲୁ। ଏବଂ ତା ସହିତ ଏଇ ଯେଉଁ ହନୁମାନ ଟଙ୍କା ପାଇଁ ଯେଉଁ ଟେଷ୍ଟିଂ ବ୍ୟବସ୍ଥା ଥାଏ, ତାର ମଧ୍ୟ କିଛି ଚାଉଳ, ଧାନ, ମ୍ୟାଗ୍ନେଟ୍, ମ୍ୟାଗ୍ନିଫାଇଂ ଗ୍ଲାସ୍, ଏମିତି ଅନ୍ୟାନ୍ୟ ଜିନିଷ ସବୁ ଆମେ ସିଜ୍ କରିଛୁ। ଯେତେବେଳେ ଇଣ୍ଟରୋଗେସନ୍ କରିବାକୁ ଜଣାପଡ଼ିଲା, ସେମାନେ ଏ ଅଞ୍ଚଳକୁ ଆସିକିରି ଲୋକଙ୍କୁ ଠକାଇବା ପାଇଁ ଆସିଥିଲେ। ଏ ଟଙ୍କା ବେପାରରେ କିଛି ଟଙ୍କା ରୋଜଗାର କରିଥାନ୍ତେ ଏବଂ ଠକି ପଳେଇ ଯାଇଥାନ୍ତେ, କିନ୍ତୁ ପୋଲିସର ଇଣ୍ଟେଲିଜେନ୍ସ ଯୋଗୁଁ କେହି ଆଜି ଠକାମିରେ ପଡ଼ିନାହାନ୍ତି। ପରିଚୟ ଦେଇଥିବେ, ଆମେ ଜେନ୍ୟୁନ୍ ଲୋକ ଏବଂ ଆମକୁ ଯଦି ତମେ ହନୁମାନ ଟଙ୍କା କିଛି ଯଦି କାହା ପାଖରେ ଅଛି ଆଣିକି ଦେଲେ ଆମେ ତାଙ୍କୁ ମାତ୍ରାଧିକ ଟଙ୍କା ତା ବଦଳରେ ଦେବୁ ବୋଲି ସେମାନେ ପରିଚୟ ଦେଇଥିଲେ।
Press card?
Press card ମିଳିଛି, ଗୋଟେ ବୁମ୍ ମଧ୍ୟ ଆମେ ପାଇଛୁ, ସେଟା ଆମେ ଭେରିଫାଏ କରୁଛୁ।
ସରକାରୀ
ଏକାଦଶୀ ତିଆରି କରି ବିଭିନ୍ନ ପ୍ରକାର କାଗଜ ରଖିଛନ୍ତି ସେମାନେ। କେବଳ ଲୋକଙ୍କୁ ଠକିବା ଉଦ୍ଦେଶ୍ୟରେ ରହନ୍ତି ଆଉ ଯଦି କିଛି ଲୋକ ଫସିଗଲେ ତାଙ୍କଠୁ ଅଧିକ ମାତ୍ରାରେ ଟଙ୍କା ଦେବୁ ବୋଲି କହି ଲୋକଙ୍କୁ ଠକିକି ପଳାନ୍ତି।
ରେଢ଼ାଖୋଲ କାହିଁ ଚଏସ୍ କରିଥିଲେ ସେମାନେ ଏଥର?
ଏଇଟା ତ ସମୟ ମାନେ ଆମେ ତଦନ୍ତରେ ଆଗକୁ ଗଲେ ଜଣାପଡ଼ିବ କାହିଁକି ସେମାନେ ରେଢ଼ାଖୋଲକୁ ବାଛିଲେ, ତଦନ୍ତ ପରେ ଜଣାପଡ଼ିବ। ନିଶ୍ଚିତ ଭାବରେ ସମ୍ପୃକ୍ତି ଥିବେ, ଆମେ ତଦନ୍ତ ପରିସର ରଖୁ ତାକୁ।
କେତେ ଜଣଙ୍କୁ ଆଜି ଫରୱାର୍ଡ଼ କରିବେ ସାର୍?
ଆଜି ଆମେ 3 ଜଣଙ୍କୁ ଫରୱାର୍ଡ଼ କରୁଛୁ।
ତାଙ୍କ ନାଁ ସାର୍ କ'ଣ?
ଜଣେ ହେଲା କାର୍ତ୍ତିକ ମିଶ୍ର, ଯିଏକି ଆମର ହେଉଛନ୍ତି ୱେଷ୍ଟବେଙ୍ଗଲ ମେଦିନୀପୁର ଅଞ୍ଚଳର। ଆଉ ଜଣେ ହେଉଛନ୍ତି ସତ୍ୟନାରାୟଣ ପଟେଲ, ସୁନ୍ଦରଗଡ଼ ଅଞ୍ଚଳର। ଆଉ ଜଣେ ହେଉଛନ୍ତି ସତ୍ୟନାରାୟଣ ଜେନା। ଆଉ ଜଣେ ହେଉଛନ୍ତି
ସଚିନ୍ଦ୍ର କୁମାର ପଟେଲ।
ସଚିନ୍ଦ୍ର କୁମାର ପଟେଲ, ଯିଏକି ଭୁବନେଶ୍ୱର ଅଞ୍ଚଳ ତମାଣ୍ଡ ଅଞ୍ଚଳର। ତାଙ୍କୁ ଗିରଫ କରିକି ଆଜି ଫରୱାର୍ଡ଼ କରିବୁ। ପୁନଶ୍ଚ ସେଟା ତଦନ୍ତ କଲେ ଜଣାପଡ଼ିବ।
ସମ୍ବଲପୁରରୁ ଅଭ୍ୟର୍ଥନା ରଣାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।